ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟାଙ୍କ ବିବାଦ କି ମୋଡ଼ ନେବ ଆଗକୁ? ପୁଣି ଏକାଠି ହେବେ ପତି ପତ୍ନୀ ନା ଏହି ପାରିବାରିକ ବିବାଦ ଅଧିକ ତେଜିବ? ଗତକାଲି ଦୁହେଁ ପ୍ରେସମିଟ୍ରେ ପରସ୍ପର ଉପରେ ଦୋଷ ଲଦାଲଦି ଏବଂ ବୟାନବାଜି କରିବା ପରେ ପରେ ସେଲିବ୍ରିଟି କପଲ କଳିରେ କମ୍ପ୍ରମାଇଜ୍ ହେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏ ସମୟ ନେଇଛନ୍ତି ଶ୍ରେୟା। ଏହି ସମୟ ଭିତରେ ପତି ପତ୍ନୀ ବୁଝାମଣା କରିବା ନେଇ ଆଶା କରାଯାଉଛି। ଦାମ୍ପତ୍ୟ ଝଗଡ଼ାରୁ ବାହାରିବ କି ସମାଧାନର ବାଟ? ଏକାଠି ବସି ଦୁଇ ପରିବାର ବୁଝାମଣା କରିବେ କି? ହ୍ୟୁମାନଙ୍କ ମା ଏବଂ ଶ୍ରେୟାଙ୍କ ବାପା ମା ମିଶି ପାରିବାରିକ ବିବାଦ ତୁଟାଇବେ କି? 30 ତାରିଖ ଭିତରେ ସିଙ୍ଗର କପଲ କଳି କି ମୋଡ଼ ନେବ, ତାକୁ ଅପେକ୍ଷା ରହିଛି। ଆପୋଷ ସମାଧାନ ପାଇଁ ପୋଲିସ ପାଖରୁ ଦୁହେଁ ସମୟ ଆଣିଥିଲେ। ଆଜି କଟକ ମହିଳା ଥାନାରେ ହାଜର ହେବାର ଥିଲା। ତା ପୂର୍ବରୁ ଶ୍ରେୟା ପ୍ରେସମିଟ୍ କରି ଅନେକ ଗୁମର ଖୋଲିଦେଲେ। ମଦ ପିଇ ହ୍ୟୁମାନ ମାଡ଼ ମାରୁଥିବା ସହିତ ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି କହିଥିଲେ ଶ୍ରେୟା। ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ହ୍ୟୁମାନ କହିଥିଲେ, ଏବେ ବି ସେ ସମାଧାନ ପାଇଁ ରାଜି ଅଛନ୍ତି। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି, ତେବେ ଶ୍ରେୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜୋନ୍ 2 ଏସିପି କହିଛନ୍ତି।
କାଲି ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସିକି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନଙ୍କୁ ମଧ୍ୟ ଜଣାଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ। ଆମେ ସମସ୍ତେ ତ ଆଶାବାଦୀ ଅଛେ, ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପୋଷ ସମାଧାନର କୌଣସି ରାସ୍ତା ଆପଣ ଦେଖୁଛନ୍ତି?
ନାଇଁ, ୟାଠୁ ବହୁତ ଜଟିଳ କେସ୍ ମଧ୍ୟ କାଉନସିଲିଂ ମାଧ୍ୟମରେ ସମାଧାନ ହେଇଥାଏ, କିନ୍ତୁ କିଛି ସମୟ ଲାଗେ। ସେମିତି ହୁଏତ ଏମାନଙ୍କର ପତ୍ନୀ ଆଜି ଟାଇମ୍ ନେଇଛନ୍ତି, ଯାହା ସେ କହୁଥିଲେ, ଏବଂ ତାଙ୍କୁ ମଧ୍ୟ ଗୋଟେ ରିଜନେବଲ ଟାଇମ୍ ଦିଆଯାଇଛି। ତେଣୁ ସେ 30 ତାରିଖ ହାଜର ହେବେ ଏବଂ ସେ ଖବର ମଧ୍ୟ ତ ଜଣାଇ ଦିଆଯାଇଛି ଏମାନଙ୍କୁ। ସମୟ ନମ୍ବରଟା ବଡ କଥା ନୁହଁ। ବଡ କଥାଟା ହଉଛି ଯେ ସେମାନେ ଯେହେତୁ ଗୋଟିଏ ଇଏ ଗୋଟେ କ୍ରନିକ ହେଇଥିଲା ବା ଏଇଟା ଗୋଟେ ବର୍ଷ ବର୍ଷ ଧରି ତାଙ୍କ ଭିତରେ ବାହାଘର ପରଠୁ ଗୋଟେ ଲଭ୍ ଆଫେୟାର୍ସ ବା ଥାର୍ଡ ପର୍ସନକୁ ନେଇକି ଗୋଟେ ତାଙ୍କର ବିବାଦ ଆସିଥିଲା। ଯଦି ସେମାନେ ଏଟାକୁ ସେ ବିଷୟରେ ଆପୋଷ ଆଲୋଚନା ଭିତରେ ସମାଧାନ ହେଇଯିବ, ତାହେଲେ ଆମେ ଜାଣିବା କାଉନସିଲିଂ ସକ୍ସେସଫୁଲ ହେଲା। ଏବଂ କାଉନସିଲିଂର ମଧ୍ୟ କିଛି ସମୟ ଲିମିଟ ନାହିଁ। 30 ତାରିଖ ଦିନ ଯଦି ଆପଣଙ୍କର କାଉନସିଲିଂ ହେଲା, ତାକୁ ମଧ୍ୟ କିଛି ଆଉ ସମୟ ଦିଆଯିବ। କାଉନସିଲିଂର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। Counselling first round, second round, third round, fourth round କାଉନସିଲରଙ୍କର ପ୍ରଚେଷ୍ଟା ରହିବ ଯେ ଦୁଇଟି ଦମ୍ପତି, ଯେହେତୁ ଏମାନଙ୍କ ସୁନାମ ଅଛି ଆଉ ଲଭ୍ ମ୍ୟାରେଜ ଏଇଟା ଏବଂ ତାଙ୍କର ଗୋଟେ ମଧ୍ୟ ସନ୍ତାନ ଅଛି, ତେଣୁ କାଉନସିଲର ମଧ୍ୟ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସମୟ ମଧ୍ୟ ଦେବେ। ଯେହେତୁ ଏ ବ୍ୟବସ୍ଥାଟି ଆଇନଗତ ବ୍ୟବସ୍ଥା ଅଛି, ନହେଲେ ଆପଣ ଦେଖନ୍ତୁ ଯୋଉଟା ମହିଳା ଥାନା ଯାହା କହୁଥିଲେ, ଯଦି ମନେକର ତାଙ୍କର କାଉନସିଲିଂ ଫେଲ ହବ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହବ।
ବାସ୍, ମୁଁ ଏଇ ପଏଣ୍ଟକୁ ଆସିବି। ଯଦି ଆପୋଷ ସମାଧାନ ନ ହଉଛି ସାର୍, ତାପରେ କ'ଣ ହେବ? ଯେଉଁ ଅଭିଯୋଗ ଶ୍ରେୟା ଆଣିଛନ୍ତି, ସେହି ଆଧାରରେ ହ୍ୟୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
ମୌଳିକ ଲକ୍ଷ୍ୟ ହଉଛି ଯେ ଯେଉଁମାନଙ୍କର ବିବାହ ଦମ୍ପତିଙ୍କର କୌଣସି ଗଣ୍ଡଗୋଳ ହଉଛି, ବୁଝାମଣା, ତାଙ୍କର ମୌଳିକ ଲକ୍ଷ୍ୟ ରହୁଛି କାଉନସିଲରଙ୍କର ଏବଂ ଆଇନର ମଧ୍ୟ ଯେ ସେମାନେ କିପରି ଭାବେ ଉଭୟ ଉଭୟଙ୍କୁ ଭିତରେ ଯୋଉ ବୁଝାମଣାଟାକୁ ସେମାନେ ସମାଧାନ କରିବେ। ଯୋଉ ଗୋଟେ ରହୁଛି ଆପଣଙ୍କର ଥାର୍ଡ ପର୍ସନ କଥା, ଯଦି ସେ ଥାର୍ଡ ପର୍ସନ କଥା ସେ ମଧ୍ୟ କହିଛନ୍ତି ଯେ ଥାର୍ଡ ପର୍ସନ ଯଦି ସେଠୁ ଚାଲିଯିବେ, ତାହେଲେ ଆଙ୍କର ଆଉ କୌଣସି ପ୍ରକାର ପାରିବାରିକ ବିବାଦ ରହିବନି। ତେଣୁ ମୁଁ ଭାବୁଛି ଏ ଗୋଟିଏ ପଜିଟିଭ କେସ୍ ହବ। ଦି ଜଣ ଭିତରେ ପୁଣି ପୁନର୍ବାର ଏକାଠି ହେବେ ଏବଂ ଏକାଠି ହେବା ପାଇଁ ଯଦି ସର୍ତ୍ତ ହୁଅନ୍ତି, ତାହେଲେ କଣ ରହିବ?
ସାର୍, ଦୁଇଟି ଦିଗକୁ ନେଇକରି ଆମେ ଆଲୋଚନା କରିବା। ସାର୍, ଦୁଇଟି ଦିଗକୁ ନେଇକରି ଆମେ ଆଲୋଚନା କରିବା। ଆପୋଷ ସମାଧାନ ହେଲେ କ'ଣ ହେବ ଆପଣ କହିଲେ, କିନ୍ତୁ ଯଦି ଆପୋଷ ସମାଧାନ ରାସ୍ତା ନ ବାହାରୁଛି, ତାପରେ କ'ଣ ହେବ? ଶ୍ରେୟା ହ୍ୟୁମାନଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେହି ଆଧାରରେ ହ୍ୟୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
କରିବା, ମକଦ୍ଦମା ରୁଜୁ କରିବା ପୂର୍ବରୁ ଆମେ କାଉନସିଲିଂ କରିବା, ଆମର ସମାଧାନ ହେଇଯିବ। ମକଦ୍ଦମା ହେଲେ ତିକ୍ତତା ବଢିବ, ରାଗ ବଢିବ, ଅହଙ୍କାର ବଢିବ, ଈର୍ଷା ବଢିବ, ତେଣୁ ହେଇପାରିବନି।
ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।